ଆମ ନବୋଦୟ ପରୀକ୍ଷା ଯେଉଁମାନେ ବି ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ଆମ ନବୋଦୟ ପରୀକ୍ଷାରେ 80ଟା ପ୍ରଶ୍ନ ଆସୁଛି। 80ଟା ପ୍ରଶ୍ନରୁ ମାନସିକ ଦକ୍ଷତା ରହୁଛି ଆମର 40ଟି ପ୍ରଶ୍ନ, ଗଣିତରେ ରହୁଛି 20ଟି ପ୍ରଶ୍ନ, ଗପରେ ରହୁଛି 20ଟି ପ୍ରଶ୍ନ। ଯେଉଁମାନେ ବି ନବୋଦୟ ପରୀକ୍ଷା ଏଣ୍ଟ୍ରାନ୍ସ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଏବଂ ଦେଖନ୍ତୁ। ଏଠି ଆମର ପ୍ରଥମ ଭିଡ଼ିଓ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବୁ ଏବଂ ଆଜି ଆମେ ଡିସ୍କସନ୍ କରିବା ନବୋଦୟ ପାଇଁ କେଉଁ ବହି ଭଲ ପଡ଼ୁଛି। କାରଣ ମୁଁ ବହୁତ ସାରା ବହି ପିଲାମାନଙ୍କୁ ପଢ଼ାଇ ସାରିଲିଣି, ଯେଉଁଥିରୁ ମୋ ପ୍ରିଫରେବୁଲ୍ ରହିବ ଆପଣ MBD ଆଣିକି ଆସନ୍ତୁ, କାରଣ MBDରେ ପ୍ରାକ୍ଟିସ୍ ପାଇଁ ବହୁତ ଅଧିକ କ୍ୱେଶ୍ଚନ୍ ଦେଇଥାଏ। ତ ଆଜି ଆମେ ଗୋଟେ ଜଷ୍ଟ ସାମ୍ପୁଲ୍ ପଢ଼ିବା କ'ଣ ରହୁଛି ଆମର ବହିଟା। କିଛି ଏମିତି ଦେଖିବା ପାଇଁ ଥିବ। ଏଇଟା ଗଲା ବର୍ଷର ବହି, 2021ର, ମାନେ ଏ ବର୍ଷ ଯେଉଁ ପରୀକ୍ଷା ଦେଲେ ତାଙ୍କ ପାଇଁ। ଆମର ଏ ବହିରେ 15 ବର୍ଷର ପୁରୁଣା କ୍ୱେଶ୍ଚନ୍ ଦେଇଛି। ପ୍ରତ୍ୟେକ ବିଭାଗ ମାନସିକ ଦକ୍ଷତା, ଗଣିତ, ଭାଷାର ସମ୍ଭାବିତ ପ୍ରଶ୍ନ ଉତ୍ତର ଅଭ୍ୟାସ ପାଇଁ ଦେଇଛି। ଆଉ ମାନସିକ ଦକ୍ଷତାରେ ପୂର୍ଣ୍ଣ ସଫଳତା ନିମନ୍ତେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇଛି। ତିନିଟା ସେଟ୍ ମଧ୍ୟ ସେ ଦେଇଛି। ତାଠୁ ଅଧିକ ଇମ୍ପୋର୍ଟାଣ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲ୍ ସହିତ ରହିବେ, ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ କ୍ୱେଶ୍ଚନ୍ ବନେଇକି ମଧ୍ୟ ଦେବୁ ଆପଣ ପିଲାଙ୍କର ଷ୍ଟାଣ୍ଡାର୍ଡ଼ ଅନୁସାରେ। ଆଉ ଏଇଟା ଏମିତି କି ଯେଉଁ ଛୁଆ ମିଶାଣ ଫେଡ଼ାଣ ବି ଶିଖିନଥିବେ, ସେମାନେ ମଧ୍ୟ ଆଡ଼ଭାନ୍ସ ଲେବୁଲର ପାଠ କରିକି ସେମାନେ କ୍ଲିଅର କରିପାରିବେ। ସେତିକି ସିମ୍ପୁଲରେ ପଢ଼ା ହେବ। ତ ଆପଣମାନଙ୍କୁ ପ୍ରଥମ ସ୍ୱାଗତ କରୁଛୁ। ଆଜି ପ୍ରଥମ କ୍ଲାସ୍ ଦେଖିବା କ'ଣ ଅଛି। ପ୍ରଥମ 2021ର 20ର ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଠି ଲେଖା ହେଇଛି ଦେଖନ୍ତୁ, ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରିଟି ଚିତ୍ର ଏ, ବି, ସି ଓ ଡି କ୍ରମରେ ଦିଆଯାଇଛି। ଏଥିମଧ୍ୟରୁ ତିନିଟି ଚିତ୍ର ସମାନ, ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟିକୁ ଚିହ୍ନଟ କରି OMR ଉତ୍ତର ପ୍ରଶ୍ନର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। OMR sheet କ'ଣ, ମୁଁ ତା ପାଇଁ ପୁରା ଡିଟେଲ୍ ଆଉ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନଟା ଦେଇଛି, କ'ଣ କହିଛି, ଚାଲନ୍ତୁ ବୁଝିବା। ଏଠି ଦେଖନ୍ତୁ, ଆମର ଚାରିଟା ପ୍ରଶ୍ନ ଅଛି, ଚାରିଟାରୁ ଗୋଟେ ଅଲଗା ଅଛି। ସେ ଅଲଗାଟା କ'ଣ ଆମେ ଦେଖିବା। ଦେଖନ୍ତୁ, ଏଇ ସବୁ ଜାଗାରେ ଦେଖ, KIT, TIK, ITK, IKC। ଦେଖନ୍ତୁ, ସବୁ ତିନିଟା ଯାକରେ KIT, TIK, ସବୁଠି KIT ଅଛି। ଏଠି ବି KIT ଅଛି, କିନ୍ତୁ ଏଠି KI ଆଉ C, T ନାହିଁ। ତାମାନେ ଏଇଟା ହେଲା ଅଲଗା। 1 ନମ୍ବର ଆନ୍ସର କ'ଣ ହେବ ଆମର? ଡି ହେବ। ଡି ହେଉଛି ଆମର ରାଇଟ୍ ଆନ୍ସର। ତାପରେ ଦେଖ, 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଅଛି ଏଠି ଦେଖନ୍ତୁ। ଏଇଟା ଗୋଟେ କୋଣ ତ୍ରିଭୁଜ ଦେଇଛି, ଏଇଟା ଗୋଟେ ତ୍ରିଭୁଜ ଦେଇଛି, ଏଇଟା ଗୋଟେ ତ୍ରିଭୁଜ ଦେଇଛି, ଏଇଠି ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜର ଏଇ କୋଣଟା 90 ଡିଗ୍ରୀ। ତ୍ରିଭୁଜର ଏଇ କୋଣଟା ଦେଖ, ଏଠି 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ, କିନ୍ତୁ ଏଇ କୋଣଟା 90 ଡିଗ୍ରୀ ନୁହଁ। ସେଥିପାଇଁ ଏଇଟା ହେଉଛି ଆମର ଉତ୍ତର। ଯଦି ଏଇ କ୍ୱେଶ୍ଚନକୁ କେଉଁଠି ବି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣ ମୋତେ ନିଶ୍ଚିତ ଭାବରେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆହୁରି ଡିଟେଲରେ ବୁଝିବା ପାଇଁ ଚେଷ୍ଟା କରିବି, କାରଣ କିଛି ଛୁଆ ଅଛନ୍ତି ଯେଉଁମାନେ 90 ଡିଗ୍ରୀ ମଧ୍ୟ କ'ଣ ବୁଝିପାରନ୍ତିନି। ତ ତାଙ୍କ ପାଇଁ ମଧ୍ୟ ଅଲଗା ଡିଟେଲରେ ମୁଁ ବନେଇବି ଭିଡ଼ିଓ। 3 ନମ୍ବର କ୍ୱେଶ୍ଚନକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଦୁଇଟା ଗୋଲ ଅଛି, ଗୋଟେ ବାହାରକୁ ଚିତ୍ର ଦେଇଛି। ଏଠି ବି ଦୁଇଟା ଗୋଲ ଅଛି, ବାହାରକୁ ଗୋଟେ ଚିତ୍ର ଯାଇଛି। ଏଠି ବି ଦୁଇଟା ଗୋଲ ଅଛି, ବାହାରକୁ ଯାଇଛି, କିନ୍ତୁ ଏଠି ଦେଖ, ବାହାରୁ ଭିତରକୁ ଯାଇଛି। ତାମାନେ ଏଟା ଡି ହେବ ଆନ୍ସର। ବୁଝିପାରୁଛନ୍ତି ନା? ବହୁତ ସୁନ୍ଦର। 4 ନମ୍ବରଟା ଦେଖିବା ସେମିତି, ନିଜେ କହିଲ କ'ଣ ହେଇଛି, ଉତ୍ତର କ'ଣ ଅଛି? ଦେଖ, ଏଠି ଦେଖନ୍ତୁ, ଗୋଟେ କ'ଣ ଅଛି ଆମର? ସ୍କୋୟାର। ଯୋଉଟାକୁ ଆମର ବର୍ଗଚିତ୍ର କୁହନ୍ତି। ହେଲା, ଏଇ ବର୍ଗଚିତ୍ର ମଝିରେ ଗୋଟେ ଗାର ଟଣା ହେଇଛି। ଦେଖ, ସବୁ ଜାଗାରେ ଗାର ଟଣା ହେଇଛି ନା ବା? ବାସ୍, ଭେରି ଗୁଡ୍। ତ ଗାର ଟଣା ହେଇଛି ଯୋଉଠି, ଏଇ ମଝିରେ ଏଇଠି ଗାର ଅଛି, ଏଠି କିନ୍ତୁ ସାଇଡ୍ରେ ଗାର ଅଛି। ଦେଖ, ଦେଖିପାରିଲ? ତାହେଲେ ସବୁଠୁ ଅଲଗା କି? ୟାର ସାଇଡ୍ରେ ଅଛି, ୟାର ସାଇଡ୍ରେ ଅଛି, ୟାର ସାଇଡ୍ରେ ଅଛି। କିଏ ଅଲଗା? ଏଇଟା। ତାହେଲେ ଏଇଟା ହେଲା ଠିକ୍ ଆନ୍ସର। ଆଜି ପାଇଁ ଏତିକି, ତାପରେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।